ଶ୍ରୀ ଜୟନ୍ତ କୁମାର ମିଶ୍ର, ଘର ପୁରୁଷୋତ୍ତମପୁର, ବୟସ 76 ବର୍ଷ। ମୁଁ ପ୍ରଥମ ଚାଷୀ ହିସାବରେ ପୁରୁଷୋତ୍ତମପୁର ସୋସାଇଟିର ପ୍ରଥମେ ଧାନ ବିଧାୟକ ସାଙ୍ଗରେ ନଡ଼ିଆ ପିଟି ପ୍ରଥମେ ଉଦ୍ଘାଟନ କଲି ଏବଂ ମୋର କ୍ଷୁଦ୍ର ଚାଷୀ ହିସାବରେ 28 କୁଇଣ୍ଟାଲ 69 କିଲୋ ଟୋକନ ଆସିଛି। ଆଜି ମୁଁ ଦେଇକି ଆଜି ସୋସାଇଟିକି ଅର୍ପଣ କଲି ଏବଂ ବିଧାୟକଙ୍କୁ ଅନୁରୋଧ କଲି, ଆମର ଯେଉଁ କ୍ଷୁଦ୍ର ଚାଷୀମାନେ ଚାଷ କରୁଛନ୍ତି, ପ୍ରତ୍ୟେକ ଚାଷୀଙ୍କର ଯେମିତି ଧାନ ଏଠି ବହୁ ପରିମାଣରେ ସେମାନଙ୍କର ହେଉଛି ଗ୍ରହଣ କରାଯାଏ, ସେଥିପାଇଁ ମୁଁ ଅନୁରୋଧ କଲି।
ନାୟକ, ସୋସାଇଟି ସଭାପତି। ଆଉ ନନା ଆଜି ଆସିଥିଲେ, ବିଧାୟକ ନନା ଆସିଥିଲେ, ଆମର ଉଦ୍ଘାଟନ କଲେ ମଣ୍ଡି ଏବଂ ସମସ୍ତ ଚାଷୀ ଧାନ ପକାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବେଶିକା ଧାନ ଯେମିତି ଆସିବ ଆମ ମଣ୍ଡିକି, ସେଥିପାଇଁ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ ଜଣଙ୍କୁ 5 ଲକ୍ଷ ଟଙ୍କାର ଭାଉଚର ଅର୍ପଣ କଲେ। ଏମିତି
ଆଜି ଫାଷ୍ଟ ମଣ୍ଡି ଓପନିଂ ହେଲା, ଆପଣଙ୍କର ଆଜି କେତେ ଚାଷୀଙ୍କର ଧାନ କିଣାଯିବ ଆଉ କେତେ?
ଆଜି 13, ଆଜି ଆସିଛି 1200 ଲୋକଙ୍କର ଧାନ କିଣିବା ପାଇଁ, କିନ୍ତୁ ସବୁ ଆମେ କିଣିପାରିବୁନୁ ଏକାଛେକେ, ଯେହେତୁ ମିଲର ମାନେ ଆସିନାହାନ୍ତି, ସେଥିପାଇଁ ଆମେ 500 600 କିଣିବୁ ଆଜି।